ହିରଣ୍ୟ ଗର୍ଭ। ହିରଣ୍ୟ କହିଲେ ସୁନାର ଗର୍ଭ ଭିତରେ ମୋ ବାବା ସୁନ୍ଦର ଭାବରେ ସୁନାର ଗର୍ଭ ଭିତରେ ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ। ଆଜ୍ଞା, ଆପଣମାନେ ଯୋଉ ହିରଣ୍ୟ ସୁନାର ରଙ୍ଗ କାହାଠାରୁ ଦେଖୁଛନ୍ତି? ନା ସୂର୍ଯ୍ୟଙ୍କ ଠାରୁ। ସୂର୍ଯ୍ୟଙ୍କ ରଙ୍ଗଟା ଆଜ୍ଞା ହଳଦିଆ ଚିକଚିକି କରୁଛି ଆଜ୍ଞା। ତାର ଗର୍ଭ ଭିତରେ ମହାକାଶ ଉପରେ ପରମ ବ୍ରହ୍ମଙ୍କର କୁଆଡେ ସ୍ଥାନ। ସଦା ଧାର ସତର ଆଧାର। କାହିଁକି ନା ଆପଣମାନଙ୍କ ପାଖରେ ସୁନ୍ଦର ଭାବରେ ବେଦ କଣ ନା ସତର ଆଧାର, ସତ୍ୟର ପ୍ରତୀକ ନାଇଁ ଆଜ୍ଞା? ଆନନ୍ଦଂ ବ୍ରହ୍ମ, ବ୍ରହ୍ମ ହଉଛନ୍ତି ଆନନ୍ଦମୟ। ଏ ବାପା, ସୁନ୍ଦର ଭାବରେ ଆପଣମାନେ ଧ୍ୟାନ ଦେବେ। ବିଷୟବସ୍ତୁ ଗାଇବି, ଆପଣ କୁହନ୍ତୁନି ଖାଲି ଆଇମା କାହାଣୀ କହିଦେଲେ ପାଲା ହବ। ପାଲାରେ ବହୁତ ତଥ୍ୟ ଅଛି। ଆମର ସଭାପତି ମହୋଦୟ ବସିଥିଲେ, ସମ୍ପାଦକ ବସିଥିଲେ, ବହୁତ ଗୁଡ଼ିଏ ଅନୁଷ୍ଠାନର କର୍ମକର୍ତ୍ତା ବାବୁ ଆସିଥିଲେ। ଏଠି କହୁଥିଲେ ମାଇକ୍ରୋଫୋନ ଧରି ଯେ ପାଲା ଗୋଟିଏ ବିଦଗ୍ଧ କଳା। କାହିଁକି ବିଦଗ୍ଧ କଳା? ନା ପାଲାରେ ଆପଣମାନେ କାବ୍ୟ ତିନି ପ୍ରକାର କଥା ଶୁଣୁଛନ୍ତି। ଆପଣ ଯୋଉ ପ୍ରଥମ ପର୍ଯ୍ୟାୟର ପାଲା ଶୁଣିଲେ, ସେ କୋଉ କାବ୍ୟ ଜାଣିଛନ୍ତି? ଶୁଣନ୍ତୁ, ଗୋଟିଏ ହଉଛି ସ୍ମୃତବାଣୀ। ଧ୍ୟାନ ଦିଅନ୍ତୁ ମୋ କଥା ପଦକ ଉପରକୁ, ସାଧାରଣ କଥା ନୁହଁ, ବହିରେ ମୁଁ ପଢିକିରି ଆପଣମାନଙ୍କ ପାଖରେ କହୁଛି। ଗୋଟେ ହଉଛି ସ୍ମୃତବାଣୀ, ଗୋଟେ ହଉଛି ନିର୍ଗତ ବାଣୀ, ଗୋଟେ ହଉଛି କୃତ। ସ୍ମୃତ ଗ୍ରନ୍ଥ, ନିର୍ଗତ ଗ୍ରନ୍ଥ, ଆଉ ଗୋଟେ ହଉଛି କୃତ ଗ୍ରନ୍ଥ। ତାହେଲେ ସ୍ମୃତ ଗ୍ରନ୍ଥ କାହାକୁ କହନ୍ତି? ମଉସା, ଆପଣ ଶୁଣୁଥିଲେ କୋଉ ପାଲା ଶୁଣୁଥିଲେ, କୋଉ ଗ୍ରନ୍ଥରୁ ପାଲା ଶୁଣୁଥିଲେ କହିପାରିବେ? ହଁ, ଶୁଣିବାକୁ ପଡିବ। ଆପଣ ଅ ଆ ନ ଶିଖିଲେ, ବର୍ଣ୍ଣବୋଧ ବହି ନ ପଢିଲେ ଭାଷା କହିପାରିବେ? ଶବ୍ଦ ଉଚ୍ଚାରଣ କରିପାରିବେ? ସ୍ମୃତ କଲେ ବେଦ, ବେଦର ବାଣୀ। ନିର୍ଗତ ମହାପୁରୁଷ ମାନେ ଧ୍ୟାନ କଲା ଯୋଉ ନିର୍ଗତ ହୁଏ, ଭଗବାନଙ୍କ ଦ୍ଵାରା ଯୋଉ ବାଣୀ ଉପସ୍ଥାପନ ହୁଏ ତାଙ୍କ ହୃଦୟରେ, ତାକୁ କୁହନ୍ତି ନିର୍ଗତ ବାଣୀ। ସନ୍ଥ ତୁଳସୀ ଦାସ, ସନ୍ଥ ତୁକାରାମ, ସନ୍ଥ ଭୀମ ଭୋଇ, ଆପଣ ମାନଙ୍କର ପଞ୍ଚସଖା ମହାପୁରୁଷ, ବିଭିନ୍ନ ପ୍ରକାର ଠାକୁର ଅଭିରାମ ପରମହଂସ, ଜଗତ ଗୁରୁ ଶ୍ରୀ କୃପାଲୁ ମହାରାଜୀ, ବିଭିନ୍ନ ପ୍ରକାର ନିଗମାନନ୍ଦ ଆଜ୍ଞା, ଯେତେ ସବୁ ସନ୍ଥ ଅଛନ୍ତି ଧରାଧାମ, ଇଏ ଯୋଉ ଶାସ୍ତ୍ର ଲେଖିଛନ୍ତି ଆକୁ କୁହନ୍ତି ନିର୍ଗତ ଗ୍ରନ୍ଥ। ତାହେଲେ କୃତ ଗ୍ରନ୍ଥ କାହାକୁ କହିବା? ନା କୃତ କଲେ କବି ମାନଙ୍କର ଗ୍ରନ୍ଥ। ଆମ ମାନଙ୍କର ସାଧାରଣ ଭଳି ମନୁଷ୍ୟ ଜୀବନ ଯାପନ କରୁଥାଏ, କିଛି ଜ୍ଞାନ ମାଧ୍ୟମରେ, ଅନୁଭବ ମାଧ୍ୟମରେ ବହିପତ୍ର ପାଠ କରି କିଛି କିଛି ଓଡ଼ିଆ ପଦ ଆକାରରେ ଲେଖନ୍ତି, ଆକୁ କୁହନ୍ତି କୃତ ଗ୍ରନ୍ଥ। ଆପଣମାନେ ଧ୍ୟାନ ଦିଅନ୍ତୁ। ପାଲା ତ ବହୁତ କଥା ଶୁଣୁଛନ୍ତି। ଆଜି 2 ଘଣ୍ଟା ପାଲା କହି ପାଲା ଆଲୋଚନା କରିବି, ମାର୍ଜିତ କଥା କହିବି, କାରଣ ଏଠି ତ 4 ଦିନ ପାଲା ହଉନି, 2 ରାତ୍ର ମାତ୍ର ପାଲା। ହଉ ଛାଡ଼ ସେ କଥା। ତାହେଲେ କହିବାର ଉଦ୍ଦେଶ୍ୟ ସତ ଆଧାର। ଆଜ୍ଞା, ଆପଣମାନଙ୍କର କଣ ରହିଲା? ନା ପ୍ରଭୁ ହେଲେ ପରମ ବ୍ରହ୍ମ। କଣ? ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ, ବହୁ ଉର୍ଦ୍ଧ୍ୱରେ ଅଛନ୍ତି, ଅଗ୍ରଭାଗରେ ଅଛନ୍ତି। କେମିତି? ନା ଭଗବତ ଗୀତାରେ ବ୍ୟାସଦେବ ଲେଖିଲେ। କଣ ଲେଖିଲେ? ନା ନତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯତଗତ୍ୱା ନ ବିବର୍ତ୍ତନ୍ତେ ୟତ ଧାମ ପରମ ମମ। ଇଆଡ଼େ ନା ମତେ ହିର ଆପଣମାନଙ୍କର ଭଗବତ ଗୀତାରେ ବ୍ୟାସଦେବ ଲେଖିଲେ। କଣ ଲେଖିଲେ? ଯେଉଁଠି ଚନ୍ଦ୍ର ସୂର୍ଯ୍ୟ ଆଲୋକିତ କରିପାରନ୍ତିନି ପ୍ରଭୁ, ଯୋଉଠିକି ଗଲେ ମନୁଷ୍ୟ ଆଉ ଫେରେ ନା, ଜୀବ ମିଶିଯାଏ, ମୁକ୍ତି ପାଇଯାଏ, ସିଏ ହଉଛନ୍ତି ବ୍ରହ୍ମ। ଆଜ୍ଞା, ଆପଣମାନେ ଅଗ୍ନି ପିଣ୍ଡୁଳା ଦେଖିଛନ୍ତି? ଅଗ୍ନି ପିଣ୍ଡୁଳାରେ ଯେତେ ଅଗ୍ନି ସଳିତା ମିଶେଇବେ, ଦୀପଟିଆ ଜଳୁଛି, ଇଏ ଦୀପକୁ ଆଜ୍ଞା ଦୀପ ସହିତ ଯୋଡ଼ିଦବା, ସେ ସେଇ ଅଗ୍ନି ପିଣ୍ଡୁଳା ଧାରଣ କରିବ ନା ଆଉ କଣ ଅଲଗା ରୂପ ଧାରଣ କରିବ କି? ଆଚ୍ଛା, ଅଗ୍ନିରେ ଯେତେବେଳେ ସଳିତାଟା ମିଶେଇ ଦବା, ଆପଣ ଆଉ ହାତ ପୁରେଇକି ସଳିତାକୁ ଆଣିପାରିବେ କି? ହାତ ପୋଡ଼ିଯିବ। ଠିକ ସେଇଭଳି ବ୍ରହ୍ମର ନାମକୁ ଯୋଉମାନେ ଉଚ୍ଚାରଣ କରନ୍ତି, ସେମାନେ ଆଉ ମର୍ତ୍ତ୍ୟପୁରକୁ ଫେରନ୍ତି ନାହିଁ।
କ୍ଷୟ ଯେତେ କୋଉ ନାମକୁ ଉଚ୍ଚାରଣ କଲେ ଆପଣଙ୍କର ପାପ କ୍ଷୟ ହବ, ଆପଣ ଟିକେ ବୁଝିବେ, ବିଚାର କରିବେ, ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନାକୁ ନେଇ ପାଲା କଥା ରହିଲା। ବ୍ରହ୍ମକୁ ଯିଏ ଧ୍ୟାନ କରିଛି, ଉପାସନା କରିଛି, ସିଏ ଆଜ୍ଞା ମୁକ୍ତି ପାଇଛି। ତାହେଲେ ବ୍ରହ୍ମକୁ ଧ୍ୟାନ କରୁଥିଲା କିଏ ନା ଆପଣମାନଙ୍କର କାକଭୂଷୁଣ୍ଡି। କାକଭୂଷୁଣ୍ଡିକୁ ଟିକେ ଟିକେ କାକଭୂଷୁଣ୍ଡିକୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହିଲେ।
କଣ କହିଲେ?
କଣ କହିଲେ? କଣ କହିଲେ?
କଣ
କହିଲେ, ହେ କାକ
ପ୍ରଭୁ,
ତୋ ଭକ୍ତିରେ ମୁଁ ପ୍ରୀତ।
ମହାପ୍ରଭୁ,
କି ବର ମାଗୁଛୁ ମାଗ।
କି ବର ମାଗିବି ପ୍ରଭୁ?
ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ ନା, କାକ ଭୂଷୁଣ୍ଡି ମାଗୁବର ଅତି ପ୍ରସନ୍ନ ମୋହି ଜାନା, ଅଣିମାଦିକ ଅପର ନିଧି ଅପର ନିଧି ଅପର ସିଦ୍ଧି ମୁଖ୍ୟ ସକଲ ସୁଖ ଖାନ। ର କାକ ଭୂଷୁଣ୍ଡି ମାଙ୍ଗୁବାର ଅତି ପ୍ରସନ୍ନ ମୋହି ଜାନ, ଅଣିମା ନିଧି ଅପର ନିଧି ମୁଖ୍ୟ ସକଲ ସୁଖ ଖାନ। ହେ କାକ ଭୂଷୁଣ୍ଡି, ତୋର କଣ କିଛି ବର ମାଗିବାର ଅଛି, ମାଗେ। ଦୁଇ ହାତକୁ ଯୋଡ଼ି ଦେଲା ମଉସା କାକ ଭୂଷୁଣ୍ଡି, କହିଲା, ହେ ପ୍ରଭୁ, ଆପଣଙ୍କୁ ଆଜି ଏ ବର ମାଗିବ ଏ ଅଧୀନ, ଇଏ ଦିନହୀନ ଅକିଞ୍ଚନ ବର ମାଗୁଛି। କଣ ବର ମାଗିବ ନା ବ୍ରହ୍ମ ତତ୍ତ୍ୱକୁ ପାଇବା ପାଇଁ ଇଚ୍ଛା ପ୍ରକାଶ କରିବନି।
ଆଉ ତାହେଲେ କେଉଁ ତତ୍ତ୍ୱ?
ଆପଣଙ୍କର ବ୍ରହ୍ମ ନାମକୁ ମାଗିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁନି।
ତାହେଲେ କେଉଁ ନାମ?
କଣ ମାଗିବି ନା ସନ୍ଥ ତୁଳସୀ ଦାସ ଲେଖିଲେ, ଅବିରଲ ଭକ୍ତି ବିଶୁଦ୍ଧ ତବ ଶ୍ରୁତି ପୁରାଣ ଯେହି ଗାବା, ଯେହି ଯୋଗୀ ମୁନି ପ୍ରଭୁ ପ୍ରସାଦ ନେହି ପାବା, ପ୍ରଭୁ ପ୍ରସାଦ ନେହି। ଅବିରଲ ଭକ୍ତି ବିଶୁଦ୍ଧ ତବ ଶ୍ରୁତି ପୁରାଣ ଯେହି ଗାବା। ଯୋଉ ଆପଣଙ୍କର ଅବିରଲ ଭକ୍ତି, ବିଶୁଦ୍ଧ ଭକ୍ତି, ନିର୍ମଳ ଭକ୍ତି, ଦୟାକରି ଆପଣଙ୍କୁ ଅନ୍ତିମ ସମୟରେ ମାଗୁଛି, ଆପଣ ମତେ ଭକ୍ତି ପ୍ରଦାନ କରିଦିଅନ୍ତୁ। ନଳି କାକ ଭୂଷୁଣ୍ଡି ମାଗୁଛି, ହେ ରାମ, ହେ ପ୍ରଭୁ, ମୋର ଆଜି ଧନ ଦରକାର ନାହିଁ, ମୁକ୍ତି ଦରକାର ନାହିଁ, ମୋର କୌଣସି ପଦ ପଦବୀ ଦରକାର ନାହିଁ, ଆପଣ ମତେ ଅବିରଲ ଭକ୍ତି ପ୍ରଦାନ କରନ୍ତୁ। ତାହେଲେ ଭକ୍ତିରେ କଣ ଥାଏ ନା ଭକ୍ତିରେ ଥାଏ ଶାନ୍ତି, ଭକ୍ତିରେ ଥାଏ ପ୍ରେମ, ଭକ୍ତିରେ ଥାଏ ଭାବ। ନାଇଁ ଆପଣମାନଙ୍କ ପାଖରେ ଜନକ ରାଜାଙ୍କ କଥା ଟିକେ କହିବି, ସେଇ ରାମାୟଣର କଥା। ଜନକ ରାଜା କଣ କହିଲେ? ସିଏ ହେଲେ ବ୍ରହ୍ମଜ୍ଞାନୀ। କେମିତି ବ୍ରହ୍ମଜ୍ଞାନୀ ଥିଲେ ନା ନିଜ ସ୍ତ୍ରୀକୁ କୋଳରେ ବସାଇ ନିଜ ସ୍ତ୍ରୀର କୁଚ ଉପରେ ହାତକୁ ରଖି ଆଜ୍ଞା ଯଜ୍ଞ କରୁଥିଲେ। ଯଜ୍ଞ କଲା ବେଳେ କଣ ହେଲା ନା ବ୍ରହ୍ମା ଦେଖିଲେ। ସାରେ ମୋ କଥାକୁ ଟିକେ ଧ୍ୟାନ ଦଉଛନ୍ତି ତ? କାରଣ ପିଲାଳିଆ ଶ୍ରୋତା ମାନେ ମୁଁ ଛିଡା ହେଇଥିଲେ ବାବୁ ମାନେ ମୁଁ ଦେଖିଛି, ସେମାନେ ଚାହାନ୍ତି ଟିକେ ନାଟାଙ୍ଗି ପାଲା। ପାଲା ହଉଛି ବିଦଗ୍ଧ କଳା। ଯୋଉ ପାଲାରେ ସୁନ୍ଦର ତଥ୍ୟ ନାହିଁ, ପ୍ରଭୁଙ୍କର ମହତ୍ଵ ବାଣୀ ନାହିଁ, ତାହେଲେ ସେ ପାଲା ପାଲା କଣ? ଆପଣ କହିବେ ଖାଲି ଜଙ୍ଗଲରେ ଦୌଡୁଥିଲେ, ନାରୀଟିଏ ଦୌଡୁଥିଲା, ରାଜା ତାକୁ ପ୍ରେମ ଆଳାପ କରୁଥିଲେ, ଏଇ ପାଲା। ଓହୋ, ପାଲା ନା ହେଲା ର ଧନ। ସୁନ୍ଦର ଭାବରେ ଆପଣ ମାନଙ୍କର ଜନକ ରାଜା କଣ ନା ଯେତେବେଳେ ନିଜ ସ୍ତ୍ରୀକୁ କୋଳରେ ବସାଇ କୁଚ ଉପରେ ହାତ ରଖି ଯଜ୍ଞ କରୁଛନ୍ତି, ବ୍ରହ୍ମା ଦେଖିଲେ, କହିଲେ ଇଏ ପ୍ରଭୁଙ୍କ ପାଇଁ ଯଜ୍ଞ କରୁଛି, ଇଏ ପୁଣି ନାରୀଟାକୁ କୋଳରେ ବସାଇଛି, ପୁଣି ତା କୁଚ ଉପରେ ହାତ ରଖିଛି, ଏଟା ଅସଂଯତ କଥା। ଗୋଟେ ଅଗ୍ନି ପିଣ୍ଡୁଳାଟିଏ ବର୍ଷଣ କରିଦେଲେ ମଉସା। ଯେତେବେଳେ ଅଗ୍ନି ପିଣ୍ଡୁଳାଟିଏ ବର୍ଷଣ କରିଦେଲେ ନା, ଜନକ ରାଜା ହଉଛନ୍ତି ବ୍ରହ୍ମଜ୍ଞାନୀ, ବ୍ରହ୍ମଙ୍କ ସହିତ ତାଙ୍କର ମନ ହଉଛି ତଲ୍ଲୀନ।
ଗୋଟିଏ ହାତରେ ଧରିଲେ ଅଗ୍ନି ପିଣ୍ଡୁଳାକୁ, ଆଉ ଗୋଟିଏ ହାତରେ ପଡ଼ିଛି ଆଜ୍ଞା ନାରୀର କୁଚ। କୁଚ ଉପରେ ଆଜ୍ଞା ହାତଟି ପଡ଼ିଛି, ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଚିନ୍ତା କଲେ ବ୍ରହ୍ମା, କହିଲେ ଇଏ ହଉଛି ପ୍ରକୃତରେ ବ୍ରହ୍ମଜ୍ଞାନୀ। କିନ୍ତୁ ସେଇ ଜନକ ରାଜା ଯେତେବେଳେ, ସାର୍ କଣ କହୁଛନ୍ତି ନା କଣ କହୁନାହାନ୍ତି? କାହିଁକି କହୁଛି ଆଜ୍ଞା, ଇଏ କଳି ଯୁଗରେ ନାମ ବିନା କାମ ନାହିଁ। ଭଉଣୀ ମୋର କହିଲେ ନାମ, କୋଉ ନାମ ଉଚ୍ଚାରଣ କଲେ ଆମେ ଆପଣ ମୁକ୍ତି ପାଇବେ, ତାକୁ ଟିକେ ବୁଝିବାର ଅଛି।
ତୁ ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ସେ ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ। ଦିନେ ନ ଭଜୁ ରାମ, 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 ଦିନେ ନ କୃଷ୍ଣ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ଯେ ନାହିଁ ଆକାର, ଅଣାକାର ଭୂମି ସେ ଯେ ନାହିଁ ଆକାର, ଅଣାକାର ଭୂମି ସେ ଯେ ନାହିଁ ଆକାର। ପ୍ରଥମ ମାସ ତୁଜେ ହେ ମନ, ମନ, ପ୍ରଥମ ମାସ ତୁଜେ ହେଲୁ ଧବଳ ବର୍ଣ୍ଣ, ପ୍ରଥମ ମାସେ ତୁଜେ ହେଲୁ ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ଦ୍ୱିତୀୟ ତୃତୀୟ ମାସ ପୂଜା ଶୂନ୍ୟ ମେଲିଲୁ ନାଳ, ତୃତୀୟ ଶୂନ୍ୟ ମେଲ ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ। ପଞ୍ଚମେ ନାଭି କମଳ କଲା ନିର୍ମାଣ, ଷଷ୍ଠରେ ବାସ୍ତରୀ ନାରୀ ଖଞ୍ଜିଲା ଜାଣ, ଷଷ୍ଠରେ ବାସ୍ତରୀ ନାରୀ, ହରିବୋଲ ହରିବୋଲ, ଷଷ୍ଠରେ ବାସ୍ତରୀ ନାରୀ ଖଞ୍ଜିଲା ଜାଣ, ଷଷ୍ଠରେ ବାସ୍ତରୀ ନାରୀ ଖଞ୍ଜିଲା ଜାଣ। ସପ୍ତମେ ନାସା ଜିହ୍ୱା, ହେ ମନ, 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 ସପ୍ତମେ ନାସା ଜିହ୍ୱା ମୁଖ ଯେ କର୍ଣ୍ଣ ଜାଣ, ସପ୍ତମେ ନାସା ଜିହ୍ୱା ମୁଖ ଯେ ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ, ଗଙ୍ଗା ଆପେ ମନକୁ କଲା ବିଚାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ। ଦିନେ ନ ଭଜୁ ରାମ, ଦିନେ ନ ଭଜୁ ରାମ, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ? ମିଥିଳା ଗମନ। ମିଥିଳା ଗମନ କରୁଛନ୍ତି ରାମଚନ୍ଦ୍ର, ଲକ୍ଷ୍ମଣ ବିଶ୍ୱାମିତ୍ର ପହଞ୍ଚି ଯାଇଛନ୍ତି ରାଜା ଜନକଙ୍କ ଦରବାରରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ ଲେଖିଲେ? ରାଗ ହଉଛି ଚୋଖି ବାପା। ଏ ବଲଗିଲେ ମୁନି ତ୍ୱରିତ, ହେ ବଲଗିଲେ ମୁନି। ଏ ଦଶରଥ ବୋଲି ସୁତ, ଏ ଦଶରଥ ଏ ବନେ ତାରକା ବିନାଶୀ ରଖି ମୁଣ୍ଡାକ, ଏ ବନେ ତାରକା ବିନାଶୀ ଏ ବିନତ ପରିଚରଣ, ଏ ଗୌତମ ନାରୀ ତାରଣ, ହେ ଶିବ ତତେ ଦେଖିବାକୁ ମନ ଉଦ୍ବେଗ, ଏ ଶିବ ତତେ ଦେଖିବାକୁ ମନ ଉଦ୍ବେଗ, ବୋଇଲେ ଦେଖିଲେ ଦେଖନ୍ତୁ, ବୋଇଲେ ଦେଖିଲେ ଦେଖନ୍ତୁ, ଦେଖିଲେ ଦେଖନ୍ତୁ, ହେ ପ୍ରାଣ ତୁମର ଯଦି ଆପଣମାନଙ୍କୁ ମୋ ପାଲା ପରିବେଷଣ ଭଲ ଲାଗିଥାଏ, ତାହେଲେ ମୋର ପାଲା ସହିତ ଯୋଗାଯୋଗ କରିବା ପାଇଁ ହେଲେ କି ମୋର କଣ୍ଟାକ୍ଟ ନମ୍ବର 8908238149।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,